ରେଢ଼ାଖୋଲରେ ଆଉ ଏକ ନଗଡ଼ା ମଲ୍ହାର ଗାଁ। ଏଠାରେ ପହଞ୍ଚିନି କୌଣସି ସରକାରୀ ଯୋଜନା। ଲୁଣ ପଖାଳରେ ଭୋକ ମେଣ୍ଟାଉଛନ୍ତି ଗ୍ରାମବାସୀ। 24 ବର୍ଷର ଅପାରଗତାର ଏହା ହିଁ ପରିଣତି। 8 ବର୍ଷ ପରେ ବି ଗୋଟିଏ ନଗଡ଼ାରେ ଆସିଲାନି ସୁଧାର। ଭୋଟରେ ପଡ଼ିବ କି ବିଜେଡି ସରକାରଙ୍କ ବିଫଳତାର ପ୍ରଭାବ? ଲଙ୍କା ଲୁଣ ପଖାଳ ଖାଇ ବଞ୍ଚୁଥିବା ଏହି ଶିଶୁଙ୍କ ଦମରେ 2036ରେ ବିକଶିତ ରାଜ୍ୟ ବନିବ କି ଓଡ଼ିଶା? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ମାଗଣା ଚାଉଳ ଯୋଗୁଁ ସିନା ଏମାନଙ୍କର ଭୋକ ମେଣ୍ଟି ଯାଉଛି, କିନ୍ତୁ ଏ ପିଲା ଓ ମାଆମାନଙ୍କର ପୁଷ୍ଟି ସାଧନ ହେବ କେମିତି? କୁଆଡ଼େ ଗଲା ବିଜେଡି ସରକାରଙ୍କ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା? କୁଆଡ଼େ ଗଲା 6 ବର୍ଷରୁ କମ୍ ପିଲାଙ୍କ ପାଇଁ ଅଣ୍ଡା? କୁଆଡ଼େ ଗଲା ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ଅଣ୍ଡା ଓ ମିଲେଟ୍? କେବଳ ପ୍ରଚାରରେ ସୀମିତ 24 ବର୍ଷର ସରକାରଙ୍କର ସବୁ ବିକାଶ ଯୋଜନା। ତାର ବଡ଼ ପ୍ରମାଣ ହେଉଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଏହି ମଲ୍ହାର ଗାଁ। 30 ପରିବାର ରହୁଥିବା ଏହି ଗାଁରେ ନା କେବେ ସରକାରୀ ବାବୁଙ୍କ ପାଦ ପଡ଼ିଛି, ନା ଏଠାରେ ବିଜେଡିରୁ ଲଗାତାର ଦୁଇଥର ନିର୍ବାଚିତ ହୋଇ ଆସୁଥିବା ବିଧାୟକ ରୋହିତ ପୂଜାରୀ ମହାଶୟ କେବେ ଆସିଛନ୍ତି ଏମାନଙ୍କର ଦୁଃଖ ବୁଝିବାକୁ।
ଭୋକ ଉପାସରେ ଚଳୁଛୁ। ରାସନ କାର୍ଡରେ ଚାଉଳ ମିଳିଲେ 25 କିଲୋ 5 ଜଣକୁ କେତେ ଦିନ ଯିବ? ଆଉ ହେଇଥିରେ ଡାଲି ନାହିଁ, ଆଳୁ ନାହିଁ, ବାଇଗଣ ନାହିଁ, କିଛି ନାହିଁ, ତେଲ ନାହିଁ, ଲୁଣ ନାହିଁ, କିଛି ନାହିଁ। ସେଟା ଆମ ସୁବିଧାରେ ଆମେ ଚଳୁଛୁ। ଆଉ ନେତାମାନେ ଆସୁନାହାନ୍ତି ଭୋଟର ବେଳକୁ, ଦବଡ଼ା ଘିଟକା ହେବେ। ଆଉ ଭୋଟର ପାଇସାରିଲାଠୁ ଆଉ କିଏ ପଚାରୁଛି? ମଲ୍ହାର ସାହିକୁ କିଏ ପଚାରୁଛି? କେହି ପଚାରିବେନି।
ଲୁଣ, ଲଙ୍କା, ଭାତ। କିରା ଖାଇବା ପାଇଁ କିଛି ନାହିଁ। ଆଉ ଘରେ ଯାହା ଖଟିକିନା ଆଣିଲେ ତାହା ଖାଇଲୁ। ଆଉ ଗରିବ ଲୋକ। ଆଉ ଲୁଣ, ମର୍ଚ, ଭାତ ହେତିକି କହିଲି, ଆଉ କିଛି ନାହିଁ।
ଚାଉଳ ନାହିଁ ନା ସାର୍, ଜମି ବାଡ଼ି ନାହିଁ। ଟାଙ୍ଗିଆ ଗୋଟେ ଧରିଲେ ଜଙ୍ଗଲକୁ ପାଇଲେ ମୋ ଖାଉଛୁ, ନହେଲେ ନାହିଁ। ଆଉ ଛୁଆ ପିଲାରାକୁ ମୂଲବୁତି କରି ପୋଷୁଛୁ। ଆଉ ତେଲ ମୁଡ଼କୁ ତେଲ ନାହିଁ, ସାବୁନ ନାହିଁ, ପାଇଲେ ଖାଉଛୁ, ନହେଲେ ନାହିଁ। ଆଉ ଭତ୍ତାରେ ସାଇରୁ କାହାରି ନାହିଁ, ଖଟିରେ ଖାଉଛ, ନହେଲେ ନାହିଁ।
ଯଦି ମୁଁ ସମ୍ବଲପୁର ଜିଲ୍ଲାର ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, 40 ଭାଗ ପିଲାମାନଙ୍କର ବୟସ ଅନୁସାରେ ଉଚ୍ଚତା କମ୍ ଅଛି। 25 ଭାଗ ପିଲାମାନଙ୍କର ଓଜନ କମ୍ ଅଛି। 36 ଭାଗ ପିଲାମାନେ ଜନ୍ମ ବେଳେ କମ୍ ଓଜନ ହେଇକି ଜନ୍ମ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ କେବଳ ପାଖାପାଖି 65 ଭାଗ ଶିଶୁ ରକ୍ତହୀନତାର ଶିକାର ହେଇଛନ୍ତି। 66.7 ଭାଗ ମହିଳା ରକ୍ତହୀନତାର ଶିକାର ହେଇଛନ୍ତି।
2016ରେ ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର ନଗଡ଼ାରେ ପୁଷ୍ଟିହୀନତା ଯୋଗୁଁ 19 ଶିଶୁଙ୍କ ଜୀବନ ଯିବା ପରେ ସାରା ଦେଶରେ ଚହଳ ପଡ଼ିଥିଲା। ଏହାକୁ ନେଇ ବଦନାମ ମୁଣ୍ଡାଇବା ପରେ ନଗଡ଼ା ପାଇଁ ଯୋଜନାର ବର୍ଷା କରିଥିଲେ ବିଜେଡି ସରକାର। କିନ୍ତୁ 8 ବର୍ଷ ପରେ ଆଜି ମଧ୍ୟ ନଗଡ଼ାରେ ଭୋକର ରାଜୁତି। ଖାଇବା କହିଲେ ଭାତ, ଲୁଣ, ଚାକୁଣ୍ଡା ଶାଗ ଓ ଜଙ୍ଗଲୀ ଆଳୁ, ଯାହାର ସତ ବାରମ୍ବାର ସାମ୍ନାକୁ ଆଣିଛି ଅର୍ଗସ୍ ନ୍ୟୁଜ୍।
ଇଏ ହେଉଛି ତାଙ୍କର ଖାଦ୍ୟ। ଆପଣ ବିଶ୍ୱାସ କରିପାରୁଛନ୍ତି? ଯେଉଁମାନେ ବସିଛନ୍ତି ବାବୁମାନେ, ସିଏମଓରେ ଥିବା ବାବୁମାନେ, 5ଟି ସଚିବ ହୁଅନ୍ତୁ, ମୁଖ୍ୟ ପରାମର୍ଶଦାତା ହୁଅନ୍ତୁ ଆର୍ ବାଲକୃଷ୍ଣ, ଦେଖନ୍ତୁ ଏଇମାନେ ଖାଉଛନ୍ତି ଏଇ ଜିନିଷ। ଆପଣମାନେ ଏସି ରୁମ୍ରେ ବସିକି ସମୀକ୍ଷା କରୁଛନ୍ତି। 5ଟି ସଚିବ ଆପଣ ଆସୁଛନ୍ତି, ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଅଭିଯୋଗ ହେଉଛି, କିନ୍ତୁ ରିଅଲ ଅଭିଯୋଗ ହେଉଛି ଇଏ।
ଗୋଟିଏ ନଗଡ଼ାର ଭୋକ ମେଣ୍ଟାଇବାରେ ବିଫଳ 24 ବର୍ଷର ଆଞ୍ଚଳିକ ଦଳ ସରକାର ମଲ୍ହାର ଗାଁ ପରି ଓଡ଼ିଶାରେ ଥିବା ଶହ ଶହ ନଗଡ଼ାର ସ୍ଥିତି କେମିତି ସୁଧାରିବେ? 24 ନିର୍ବାଚନରେ ଅପପୁଷ୍ଟି ପାଲଟିଛି ଏକ ବଡ଼ ପ୍ରସଙ୍ଗ, ଯାହାର ପ୍ରଭାବ ସିଧା ସିଧା ଭୋଟ ଉପରେ ପଡ଼ିବ ବୋଲି ହେଉଛି ଚର୍ଚ୍ଚା। ରେଢ଼ାଖୋଲ ମଲ୍ହାର ଗାଁରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।